ଶିଳ୍ପାୟନ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ତେବେ ଶିଳ୍ପ ପ୍ରତିଷ୍ଠା ସହ ଅଞ୍ଚଳର ସାମଗ୍ରିକ ବିକାଶ ହେବା ଜରୁରୀ। ଶିଳ୍ପାଞ୍ଚଳରେ ଥିବା ଜନବସତି, ବିଶେଷକରି ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଶିଳ୍ପ ସଂସ୍ଥାକୁ ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟୁସିସିଆଇଏଲ୍ ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ ଗ୍ଲୋବାଲ ଟ୍ରେଡ୍ ଶୋ ରିସର୍ଜେଣ୍ଟ ଓଡ଼ିଶା 2024ର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳର ଉନ୍ନତି କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଏଥିରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଶିଳ୍ପର ପ୍ରଗତି ପାଇଁ ଆମକୁ ପାରମ୍ପରିକ ଚିନ୍ତାଧାରାରୁ ବାହାରି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି। ଏହାକୁ କଥାରେ ନୁହେଁ, କାମରେ କରି ଦେଖାଇବାକୁ ପଡ଼ିବ। ଶିଳ୍ପ ପ୍ରତିଷ୍ଠା ପାଇଁ କମ୍ପାନୀଗୁଡ଼ିକୁ ବିନା ମୂଲ୍ୟରେ ଜମିକୁ ଲିଜ୍ ଜରିଆରେ ଦେଲେ ଶିଳ୍ପ ସ୍ଥାପନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛନ୍ତି କନକବର୍ଦ୍ଧନ ସିଂଦେଓ।
ନିର୍ମାଣ କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭରତା ହାସଲ କରିବା ପାଇଁ ଯେଭଳି ଭାବରେ ଆଜି ଇଏ ଭାରତର ଯାତ୍ରାରେ ଓଡ଼ିଶା ସାମିଲ ହେଉଛି ଏବଂ ସେ ସାମିଲ ହେବା ଭିତରେ ଆମ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ବି ଭୂମିକା ନେଉଛି, ଆଗାମୀ ଦିନରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନେବ। ଆଉ ସେଥିପାଇଁ ଆମ ପାଖରେ ଯେଭଳି ଭାବରେ ଭିତ୍ତିଭୂମି ସହିତ ଆମକୁ ଯେଉଁ ଖଣିଜ ସମ୍ପଦର ଯେଉଁ ପ୍ରାଚୁର୍ଯ୍ୟ ଅଛି, ତାହାର ସୁବିନିଯୋଗ କିଭଳି ହେଇପାରିବ, ଏ କଥାକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି।
Consider when investors are coming to the state, if you provide them the land free of cost and charge them a lease amount, it will make the process quicker and the investment would become, I mean, the project would become viable. We have to think out of the box. We have to think out of the box. We have to make things move ahead. We should walk the talk, not just talk the walk.
ଶିଳ୍ପପତି ଓ ଉଦ୍ୟୋଗପତିଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଆୟୋଜନ କରିବେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। ଏହା ମାଧ୍ୟମରେ 2029 ସୁଦ୍ଧା ଦେଶ ଭିତରୁ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ 2 ବିଲିୟନ ଡଲାର ଏଫ୍ଡିଆଇ ଆଣିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଶିଳ୍ପାୟନ ନିଯୁକ୍ତି ଭିତ୍ତିକ ହେବା ଆବଶ୍ୟକ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା।
ରାଜ୍ୟରେ ଆର୍ଥିକ ସ୍ଥିତିକୁ ଗତିଶୀଳ କରିବା ପାଇଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ନିହାତି ଆବଶ୍ୟକ ଅଛି। ପ୍ରଥମ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ତାର ଭିତ୍ତିଭୂମିର ବିକାଶ ପାଇଁ ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାରେ କିଭଳି ଭାବରେ ସେମାନେ ଇନଭେଷ୍ଟମେଣ୍ଟ କରିବେ, ସେଥିପାଇଁ ଏଫଡିଆଇ ପାର୍କ ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ମାଣ କରାଯିବ।
ଆମର ରାଜ୍ୟର ଯେଉଁ ଶିଳ୍ପନୀତି ଏମଏସଏମଇ ମାନଙ୍କ ପାଇଁ ଟେକ୍ସଟାଇଲ୍ସ କ୍ଷେତ୍ରରେ, ଆପେରେଲ କ୍ଷେତ୍ରରେ, କେମିକାଲ କ୍ଷେତ୍ରରେ, steel, ancillary, downstream, information technology, tourism, hospitality, food processing, ଯେଉଁ ସବୁ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟରେ ବେଶୀ ଅବସର ସୃଷ୍ଟି ହେଇପାରିବ, ସେଇଟାକୁ ଆମେ ଫୋକସ୍ କରିକି ଆମର ଶିଳ୍ପନୀତିକୁ ବର୍ତ୍ତମାନ ଭାରତବର୍ଷର ସବୁଠୁ ଭଲ ଶିଳ୍ପନୀତି ଯେମିତି ହେଇପାରିବ, ଆମେ ସେଇ ଦିଗରେ ପ୍ରୟାସରତ ଅଛୁ।
ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଓଡ଼ିଶା କେବଳ ଏକ ନମ୍ବର ରାଜ୍ୟ ନୁହେଁ, ଆଗାମୀ ଦିନରେ ଶିଳ୍ପାୟନରେ ଦେଶରେ ପ୍ରତିନିଧିତ୍ୱ କରିବାର ସାମର୍ଥ୍ୟ ରଖିଛି ବୋଲି ଟ୍ରେଡ୍ ଶୋରେ ମତ ପ୍ରକାଶ ପାଇଛି। ତିନିଦିନିଆ ସମ୍ମିଳନୀରେ ଓଡ଼ିଶାରେ ନିବେଶ ସମ୍ଭାବନା, ଓଡ଼ିଶାର ସମ୍ଭାବନାକୁ ଅନଲକ୍ କରିବା, ଓଡ଼ିଶାରେ ଲଜିଷ୍ଟିକ୍ସ ଓ ପରିବହନ ଭିତ୍ତିଭୂମି ଆଦି ସମ୍ପର୍କରେ ଆଲୋଚନା ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।